ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ। ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable. Yes or no? କାରଣ ତୁମମାନେ ସମସ୍ତେ ଜାଣିଛ, ଜୁଲୋଜି ଅନର୍ସ ଫୋର୍ଥ ସେମିଷ୍ଟାରରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାର ଅଛି। ଗୋଟେ ହେଲା କୋର୍ 8, କୋର୍ 9 ଆଉ କୋର୍ 10। ଅଭିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି? Core 9, that is comparative anatomy of vertebrates. Comparative anatomy of ଭର୍ଟିବ୍ରେଟ୍ସର ଏଇଟା ହେଉଛି ଲେକ୍ଚର ନମ୍ବର 29। ଅଲରେଡ଼ି ମୁଁ 28ଟା ଲେକ୍ଚର ଅପଲୋଡ଼ କରିଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେମାନେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜିର 29 ନମ୍ବର ଲେକ୍ଚରରେ ଆମେମାନେ ଗୋଟେ କନସେପଚୁଆଲ ଲେକ୍ଚରକୁ ଡିସ୍କସନ୍ କରିବାକୁ ଯାଉଛେ, that is appendicular skeleton. ତୁମମାନଙ୍କୁ ଅଲରେଡ଼ି ମୁଁ ଆକ୍ଜିଆଲ ସ୍କେଲିଟନର ସବୁତକ କନସେପ୍ଟ ପଢ଼େଇ ଦେଇଛି। ଆଜି ଆମେ ଷ୍ଟାର୍ଟ କରୁଛେ ଆପେଣ୍ଡିକ୍ୟୁଲାର ସ୍କେଲିଟନ। ଆପେଣ୍ଡିକ୍ୟୁଲାର ସ୍କେଲିଟନର ତୁମର ଆଜି ଆମେ ଡିସ୍କସନ୍ସ କରିବା pectoral girdle and arm. Pectoral girdle ବିଷୟରେ ଆଜି ଆମର ଡିସ୍କସନ୍ ହେବ ଏବଂ ଆର୍ମ ମାନେ ହାତ ବିଷୟରେ ଆଜି ଆମର ଡିସ୍କସନ୍ ହେବ। ତା ଭିତରେ କେତୋଟି ବୋନ୍ ଅଛି ତାକୁ ଦେଖିବା। ଆରେ, ୟେସ୍ ଅର୍ ନୋ? ତ ଚାଲ, ବର୍ତ୍ତମାନ ଡେରି ନକରି ଷ୍ଟାର୍ଟ କରିବା ଆପେଣ୍ଡିକ୍ୟୁଲାର ସ୍କେଲିଟନ୍, ଯେଉଁଥିରେ ଆମେମାନେ ପଢ଼ିବା pectoral girdle and arm. Yes or no? ଆଚ୍ଛା, ତୁମମାନେ ଏଠି ଲକ୍ଷ୍ୟ କର, କମ୍ପାରେଟିଭ ଆନାଟୋମି ଅଫ୍ ଭର୍ଟିବ୍ରେଟ୍ସର ଏଇଟା ହେଉଛି ୟୁନିଟ୍ 1 ସିଲାବସ୍। ୟୁନିଟ୍ 1 ସିଲାବସ୍ରେ ମୁଁ ତୁମମାନଙ୍କୁ ଅଲରେଡ଼ି କ'ଣ କ'ଣ ପଢ଼େଇ ଦେଇଛି? Structure, functions, derivatives of integuments, ଯେଉଁଥିରେ କି ମୁଁ ତୁମମାନଙ୍କୁ scale, claw, nail, hair, feather, dentitions ପଢ଼େଇ ଦେଇଛି। ଅଭିକା ଆମେମାନେ କ'ଣ ଡିସ୍କସନ୍ସ କରୁଛେ? Axial skeleton and appendicular skeleton. Axial ସ୍କେଲିଟନର ସବୁ କନସେପ୍ଟ କହିଦେଇଛି। ଅଭିକା ଆମେମାନେ ଡିସ୍କସନ୍ କରିବା କ'ଣ? Appendicular skeleton. Yes or no? ଆଚ୍ଛା, ଆପେଣ୍ଡିକ୍ୟୁଲାର ସ୍କେଲିଟନ କହିଲେ ଆମେମାନେ କ'ଣ ବୁଝୁଛେ, ତା ବିଷୟରେ ଆଜି ଆମର ଡିସ୍କସନ୍ସ ରହିବ। ତ ବର୍ତ୍ତମାନ ଦେଖ, ତୁମେମାନେ ଲକ୍ଷ୍ୟ କର, ସମସ୍ତେ ଜାଣିଛ, ହ୍ୟୁମାନ ସ୍କେଲିଟାଲ ସିଷ୍ଟମରେ ଆମେ ଦୁଇଟି ସ୍କେଲିଟନ ବିଷୟରେ ଡିସ୍କସନ୍ କରିଥାଉ ଜେନେରାଲି। ଗୋଟେ ହେଲା ଆକ୍ଜିଆଲ ସ୍କେଲିଟନ, ଆଉ ଗୋଟେ ହେଲା ଆପେଣ୍ଡିକ୍ୟୁଲାର ସ୍କେଲିଟନ। ଆଚ୍ଛା, ତୁମେମାନେ ଜାଣିଛ, ବଡି ଏଇ ଯେଉଁ କଙ୍କାଳଟି ହେଇଛି, କଙ୍କାଳର ସେଣ୍ଟ୍ରାଲ ଆକ୍ସିସ୍ ସହିତ କନେକ୍ଟେଡ ଥିବା ସ୍କେଲିଟନକୁ ଜେନେରାଲି ଆମେ ଆକ୍ଜିଆଲ ସ୍କେଲିଟନରେ ଅନ୍ତର୍ଭୁକ୍ତ କରିଥାଉ ଏବଂ ଆଉ ଯାହା ହେଲା ଆପେଣ୍ଡିକୁଲାର ସ୍କେଲିଟନରେ ଆମେମାନେ ତାକୁ ପ୍ଲେସ୍ କରିଥାଉ। ତୁମେମାନେ ସମସ୍ତେ ଜାଣିଛ, ଆକ୍ଜିଆଲ ସ୍କେଲିଟନରେ ତୁମମାନଙ୍କର କ'ଣ ଆସେ? ସ୍କଲ୍ ଆସେ, ଭର୍ଟିବ୍ରାଲ କଲମ ଆସେ, ଆମର ଷ୍ଟର୍ନମ ଆସେ ଏବଂ ରିବ୍ସ ଆସେ। କିନ୍ତୁ ଆପେଣ୍ଡିକ୍ୟୁଲାର ସ୍କେଲିଟନରେ ଆମେମାନେ ଲେଗ୍ସ, ଆର୍ମ ଏବଂ ଗର୍ଡଲକୁ ପଢ଼ିଥାଉ। ୟେସ୍ ଅର୍ ନୋ? ଆଚ୍ଛା, ତୁମେମାନେ ଜାଣିଛ, human skeletal system is made up of bone plus cartilage. Total bone in human body କେତୋଟି ନା 206। 206 ଖଣ୍ଡ ହାଡ଼ ତୁମର ହ୍ୟୁମାନ ବଡି ଭିତରେ ପ୍ରେଜେଣ୍ଟ ଅଛି। ଆଚ୍ଛା, ତୁମମାନେ ଯଦି 206 ଖଣ୍ଡ ହାଡ଼ ଭିତରୁ 80ଟି ହାଡ଼ ତୁମର ଆକ୍ଜିଆଲ ସ୍କେଲିଟନ ଭିତରେ ଯାଉଥିଲା ବେଳେ 126ଟି ହାଡ଼ ବା 126 ବୋନ୍ ଯାଏ କୋଉଥିରେ ନା ଆପେଣ୍ଡିକ୍ୟୁଲାର ସ୍କେଲିଟନରେ। ଆଚ୍ଛା, ଆକ୍ଜିଆଲ ସ୍କେଲିଟନରେ ତୁମମାନେ ଲକ୍ଷ୍ୟ କର, ଆମେମାନେ ପଢ଼ିଥିଲେ ସ୍କଲ୍, ଯେଉଁଥିରେ କି 29ଟି ବୋନ୍ ବା 29 ବୋନ୍। ରିବ୍ସରେ ଆମେ 24ଟି ରିବ୍ସ ଦେଖି, 24ଟି ରିବ୍ସ ବା ଆମର 12 ପେୟାର ଦେଖିଥିଲେ। ଷ୍ଟର୍ନମ୍ ବେଟା ଗୋଟେ, ଭର୍ଟିବ୍ରାଲ କଲମ ତୁମର 26ଟି ବୋନ୍କୁ ନେଇକି ତିଆରି ହେଇଥିଲା। ଏକଥା ତୁମେମାନେ ଆଗରୁ ପଢ଼ିଛ। ବର୍ତ୍ତମାନ ତୁମେମାନେ ଆକ୍ଜିଆଲ ସ୍କେଲିଟନରେ ଯେଉଁ ତୁମେ ସ୍କଲ୍ ପଢ଼ିଥିଲ, ଯେଉଁଥିରେ କି 29ଟି ବୋନ୍ ଆସୁଥିଲା, ଯେଉଁଥିରେ କି କ୍ରାନିୟମ ଆସେ, ଯାହାଥିରେ 8ଟି ବୋନ୍ ଥାଏ, ଫେସିଆଲ ବୋନ୍ ଯାହାଥିରେ 14ଟି ବୋନ୍ ଥାଏ, ଇୟର ଅସିକିଲ ଯାହା ଭିତରେ 6ଟି ବୋନ୍ ଥାଏ, ହାଇଅଏଡ୍ ବୋନ୍ ଯାହା ଭିତରେ ଗୋଟିଏ ବୋନ୍ ଥାଏ। ତୁମମାନଙ୍କୁ ୟା ବିଷୟରେ ମୁଁ ପଢ଼େଇ ଦେଇଛି। ୟେସ୍ ଅର୍ ନୋ? ଆଚ୍ଛା, ଆପେଣ୍ଡିକ୍ୟୁଲାର ସ୍କେଲିଟନ ବର୍ତ୍ତମାନ ଆଜି ଆମେ ଡିସ୍କସନ କରିବା। ଆପେଣ୍ଡିକ୍ୟୁଲାର ସ୍କେଲିଟନରେ ଯାଏ କ'ଣ କ'ଣ ଆସେ ନା ଲିମ୍ସ ଆସେ ଏବଂ ଗର୍ଡଲ ଆସେ। ଲିମ୍ସରେ କୋଉଟା ଆସେ ନା ହାତ ଆସେ, ଗୋଡ଼ ଆସେ, ଆର୍ମ ଆଣ୍ଡ ଲେଗ୍ସ ଆସେ। କିନ୍ତୁ ଗର୍ଡଲରେ ମନେ ରଖିବ, ଦୁଇ ପ୍ରକାର ଗର୍ଡଲ ବିଷୟରେ ତୁମମାନେ ଡିସ୍କସନ୍ କରିବ। ଗୋଟେ ହେଲା ପେକ୍ଟୋରାଲ ଗର୍ଡଲ, ଆଉ ଗୋଟେ ହେଲା ପେଲଭିକ୍ ଗର୍ଡଲ। ହେଲା ତ? ପେକ୍ଟୋରାଲ ଗର୍ଡଲ କୋଉଠି ଥାଏ, ପେଲଭିକ୍ ଗର୍ଡଲ କୋଉଠି ଥାଏ, ତୁମମାନଙ୍କୁ ଆଜି ସବୁ ବୁଝେଇବି, ତୁମମାନଙ୍କୁ ଆଜି ସବୁ ଡିଟେଲରେ କ୍ଲିଅର କରେଇବି। ତ ଏଇଠି ତୁମମାନେ ଲକ୍ଷ୍ୟ କରିପାରୁଥିବ, ଲିମ୍ବ ଯୋଉ କହିଲି, ଯୋଉଥିରେ କି ଆର୍ମ ଆସେ, ଆର୍ମରେ ଟୋଟାଲ ତୁମର 60ଟି ବୋନ୍ ଆସେ, ଲେଗ୍ରେ ତୁମର ଟୋଟାଲ 60ଟି ବୋନ୍ ଆସେ। ଠିକ୍ ସେଇଭଳିଆ ଗର୍ଡଲରେ ତୁମର ଦି ପ୍ରକାର ଗର୍ଡଲ ତୁମମାନେ ଦେଖିପାରୁଥିବ, ଗୋଟେ ହେଲା ପେକ୍ଟୋରାଲ ଗର୍ଡଲ ଆଉ ଗୋଟେ ହେଲା ପେଲଭିକ୍ ଗର୍ଡଲ। ତ ପେକ୍ଟୋରାଲ ଗର୍ଡଲରେ ଚାରୋଟି ବୋନ୍ ଆସୁଥିଲା ବେଳେ ପେଲଭିକ୍ ଗର୍ଡଲରେ ଦୁଇଟି ବୋନ୍ ଆସେ। ଏବଂ ଆର୍ମରେ ଯେଉଁ 60ଟି ବୋନ୍ ରହିଲା ଏବଂ ପେକ୍ଟୋରାଲ ଗର୍ଡଲରେ ଯେଉଁ ଚାରୋଟି ବୋନ୍ ରହିଲା, ଆଜି ଆମର ଡିସ୍କସନ୍ସ ଏଇଗୁଡ଼ା ହିଁ ରହିବ। କ'ଣ, କାହା କାହା ବିଷୟରେ ଆଜି ଆମେ ଡିସ୍କସନ୍ସ କରିବା ନା ପେକ୍ଟୋରାଲ ଗର୍ଡଲ ବିଷୟରେ ଏବଂ ଆର୍ମ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆର୍ମ କୋଉଠି ଅଛି, ପେକ୍ଟୋରାଲ ଗର୍ଡଲ କୋଉଠି ଅଛି, ତା ବିଷୟରେ ଆଜି ଆମେ ଦେଖିବା। କେତୋଟି ବୋନ୍ କୋଉଠି କେତେ, ତାକୁ ବି ଦେଖିବା। ତ ବର୍ତ୍ତମାନ ଆମେ ଡେରି ନ କରିକି ଷ୍ଟାର୍ଟ କରିବା। କ'ଣ ନା ତୁମର ଆର୍ମ ଆଣ୍ଡ ପେକ୍ଟୋରାଲ ଗର୍ଡଲ। ତୁମମାନେ ସମସ୍ତେ ପେକ୍ଟୋରାଲ ଗର୍ଡଲକୁ ବର୍ତ୍ତମାନ ଆମେ ତମମାନେ ପଢ଼ିବ। ଆଉ ପେକ୍ଟୋରାଲ ଗର୍ଡଲରେ ଟୋଟାଲ କେତୋଟି ବୋନ୍ ଆସେ ନା ଚାରୋଟି ବୋନ୍ ଆସେ। ତମେ କହିବ, ସାର୍, ସେ ଚାରୋଟି ବୋନ୍ କ'ଣ? ନା ମନେ ରଖିବ, ସ୍କାପୁଲା ତୁମର ଦୁଇଟି ଏବଂ କ୍ଲାଭିକିଲ ଦୁଇଟି। ତମେ କହିବ, ସାର୍, ସ୍କାପୁଲା କ'ଣ, କ୍ଲାଭିକିଲ କ'ଣ? ବେଡ଼ା ଯେ ତୁମେମାନେ ସିଧା ଦେଖିବ, ଶୁଣ, ତମମାନଙ୍କୁ ଯଦି ମୁଁ ଏନା ସିଧା ପ୍ରଥମ ଡାଇଗ୍ରାମ ଚିତ୍ରକୁ ନେଇଯିବି, ଦେଖ, ଏଇଠି ଲକ୍ଷ୍ୟ କର, ଏଇ ଯୋଉ ଡାଇଗ୍ରାମ ଚିତ୍ରଟା ହେଇଛି, ଦେଖ, ଏଇଠି ଯୋଉ ଚିତ୍ରଟି ହେଇଛି, ସ୍କେଲିଟନର ଡାଇଗ୍ରାମଟି ହେଇଛି, ତୁମେମାନେ ଲକ୍ଷ୍ୟ କରିପାରୁଥିବ। ଏ ସ୍କେଲିଟାଲ ଡାଇଗ୍ରାମରେ ତୁମେମାନେ ଦେଖ, ଏଇଟା ହେଉଛି ତାର ହ୍ୟାଣ୍ଡ। ଆରେ ହଁ ନା ନାହିଁ? ଏଇଟା କ'ଣଟା? ହ୍ୟାଣ୍ଡଟା। ତୁମେମାନେ ଜାଣି ମଧ୍ୟ ପାରୁଥିବ। ଆରେ ୟେସ୍ ଅର୍ ନୋ? ଦେଖ, ଏଇଟା ହେଉଛି ତୁମର ଆର୍ମ, ଦେଖିପାରୁଛ? ଇଏ ହେଉଛି ଆର୍ମ, ହେଲା। ଆଉ ଗର୍ଡଲ ତୁମେମାନେ ଦେଖିବା ପାଇଁ ଦେଖ, ଏଇ ଜାଗାରେ ତୁମର ଟ୍ରାଙ୍ଗୁଲାର ସେପ୍ର ବୋନ୍ ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଯାହାକୁ ଜେନେରାଲି ଆମେମାନେ କହିଥାଉ ପେକ୍ଟୋରାଲ ଗର୍ଡଲ। ତମେମାନେ ଚାହିଁଲେ ମଧ୍ୟ ବ୍ୟାକ୍ ସାଇଡ୍ ପଟେ ଏଇ ଜାଗାରେ ତୁମେ ଗୋଟେ ଟ୍ରାଙ୍ଗୁଲାର ବୋନ୍କୁ ଅବଜର୍ଭ କରିପାରୁଥିବ। ଏଇ ଜାଗାରେ ତୁମର ବୋନ୍ ଥାଏ ଦୁଇଟି, ଯାହାକୁ ଆମେ କହୁଥାଉ ସ୍କାପ୍ୟୁଲା। କ'ଣ କହିଥାଉ? ସ୍କାପ୍ୟୁଲା। ବୁଝିପାରୁଛ? ଆଚ୍ଛା, ଏ ଜାଗାରେ କେତେଟା ସ୍କାପ୍ୟୁଲା ଅଛି ନା ଏପଟେ ଗୋଟେ ଟ୍ରାଙ୍ଗୁଲାର ବୋନ୍, ଏପଟେ ଗୋଟେ ଟ୍ରାଙ୍ଗୁଲାର ବୋନ୍, ତମେ ଚିତ୍ରରୁ ମଧ୍ୟ ସ୍ପଷ୍ଟ ଭାବରେ ଦେଖିପାରୁଥିବ। ଏବଂ ଏଇ ଜାଗାରେ ତୁମେମାନେ ଲକ୍ଷ୍ୟ କର, ଏଇ ଜାଗାରେ ତୁମେ ଟଚ୍ ମାର, ହେଲା କି? ତ ଏଇ ଜାଗାରେ ଟଚ୍ କଲେ ତମକୁ ଗୋଟେ ବୋନ୍ ଫିଲ୍ ହେବ। ଏଇ ଏପଟେ ଗୋଟେ ବୋନ୍ ଫିଲ୍ ହେବ, ଏପଟେ ଗୋଟେ ବୋନ୍ ଫିଲ୍ ହେବ। ଏଇ ବୋନ୍କୁ ଆମେ ଜେନେରାଲି କହିଥାଉ କ'ଣ? କ୍ଲାଭିକିଲ। କ'ଣ କହିଥାଉ? କ୍ଲାଭିକିଲ। ବୁଝିପାରିଲେ ଯାହା କହିଲି? ତା ଅର୍ଥ ଆମେମାନେ କ୍ଲିଅରଲି ଜାଣିପାରିଲେ ଯେ ପେକ୍ଟୋରାଲ ଗର୍ଡଲରେ ତୁମମାନଙ୍କର ଦୁଇଟି ଆସେ ସ୍କାପ୍ୟୁଲା, ଦୁଇଟି ଆସେ କ୍ଲାଭିକିଲ। ଏଇ ଦୁଇଟି ସ୍କାପ୍ୟୁଲା ଏବଂ ଏଇ ଯୋଉ କଲାର ବୋନ୍ ଯାହାକୁ ଆମେ କହିଥାଉ, ତାକୁ ଆମେ ଜେନେରାଲି କହିଥାଉ, ହେଲା, କଲାର ବୋନ୍, ଯାହାକୁ ଆମେମାନେ କୋଉଥିରେ ପଢିବା ନା ପେକ୍ଟୋରାଲ ଗର୍ଡଲରେ। ତ ବର୍ତ୍ତମାନ ଆମେ ସେଇ ସ୍ଲାଇଡକୁ ଫେରିଯିବା, ଯୋଉ ସ୍ଲାଇଡରେ ଆମର ଡିସ୍କସନ୍ ଚାଲିଥିଲା। କୋଉ ସ୍ଲାଇଡ? ହଁ, ଏଇ ସ୍ଲାଇଡରେ ତମେମାନେ ଦେଖିପାରୁଥିବ, ତୁମର ଲକ୍ଷ୍ୟ କର, ଏଇ ଜାଗାରେ ପେକ୍ଟୋରାଲ ଗର୍ଡଲ ଯୋଉ ଲେଖା ହେଇଛି, ଏଇଠି ତୁମର ସ୍କାପ୍ୟୁଲା ଦୁଇଟି ଲେଖା ହେଇଛି, ପଛପଟେ ଦୁଇଟି ସ୍କାପ୍ୟୁଲା ଅଛି ଏବଂ ତୁମର ଏଇ ଜାଗାରେ ଦୁଇଟି କ'ଣ କ୍ଲାଭିକିଲ ଅଛି, ତମେମାନେ ଲକ୍ଷ୍ୟ କରିପାରୁଥିବ। ଏବଂ ତମେମାନେ ଲକ୍ଷ୍ୟ କର, ସ୍କାପ୍ୟୁଲା ବିଷୟରେ ଯଦି ଆମେ ଦେଖିବା, ସ୍କାପ୍ୟୁଲା ହେଉଛି ଏଇ ଜାଗାରେ ଯୋଉ ସ୍କାପ୍ୟୁଲା ରହିଲା, ଇଏ ହେଉଛି ଟ୍ରାଙ୍ଗୁଲାର ଫ୍ଲାଟ୍ ବୋନ୍। କ'ଣ କହିଲି? ଟ୍ରାଙ୍ଗୁଲାର ଫ୍ଲାଟ୍ ବୋନ୍। ବୁଝିପାରୁଛ? Next, present on dorsal side of the body. ବଡିର ଡର୍ସାଲ ସାଇଡ୍ ପଟେ ଥାଏ। ତମେମାନେ କହିବ, ସାର୍, ଡର୍ସାଲ ସାଇଡ୍ କୋଉଟା? ତମର ଆଗ ପଟଟାକୁ କୁହନ୍ତି ଭେଣ୍ଟ୍ରାଲ ସାଇଡ୍, ପଛ ପଟଟାକୁ କୁହନ୍ତି କୋଉ ସାଇଡ୍? ଡର୍ସାଲ ସାଇଡ୍। ତ ମତେ କୁହ, ଏଇ ଜାଗାରେ ଦୁଇଟି ସ୍କାପ୍ୟୁଲା ରହିଲା, ଏଇଠି ଏଇ ଜାଗାରେ ଯୋଉ ଦୁଇଟି ସ୍କାପ୍ୟୁଲା ରହିଲା, ଏ ସ୍କାପ୍ୟୁଲା ହେଉଛି ଟ୍ରାଙ୍ଗୁଲାର ଫ୍ଲାଟ୍ ସେପ୍ ବୋନ୍ ଏବଂ ପ୍ରେଜେଣ୍ଟ ଅନ୍ ଡର୍ସାଲ ସାଇଡ୍। ଏତିକି କ୍ଲିଅର ହେଲା? ଗୋଟେ କଥା ମନେ ରଖ, ଫ୍ଲାଟ୍ ସେପ୍ ବୋନ୍ରୁ ଯେତେବେଳେ କୌଣସି ଜିନିଷ ଏକ୍ସଟେଣ୍ଡ ହୁଏ ବା କୌଣସି ଜିନିଷ ସେ ବୋନ୍ରୁ ବାହାରେ, ତାକୁ ଆମେ ଜେନେରାଲି ଗୋଟେ ନାଁ ଦେଇଥାଉ, ଯାହାର ନାଁ ହେଉଛି ପ୍ରସେସ୍। କ'ଣ କହିଲି? ପ୍ରସେସ୍। ତ ଆଜିଠୁ ଗୋଟିଏ କଥା ତୁମେମାନେ ମନେ ରଖିଦିଅ, ଫ୍ଲାଟ୍ ସେପ୍ ବୋନ୍ରୁ ଯେତେବେଳେ କୌଣସି ଷ୍ଟ୍ରକ୍ଚର ବାହାରିବ, ତାକୁ ତୁମେମାନେ କ'ଣ କହିବ?
ପ୍ରୋସେସ୍ କହିବ। କ'ଣ କହିବ? ପ୍ରୋସେସ୍ କହିବ। ଏତିକି ବୁଝିପାଇଲ ତ? ସେ ସେଇ କଥା ଲେଖିଛି, ଫ୍ଲାଟ୍ ବୋନ୍ରୁ ଯଦି କୌଣସି ଏକ୍ସଟେନସନ୍ ଆସେ, ସେ ଏକ୍ସଟେନସନ୍କୁ ଆମେମାନେ କ'ଣ କହିଥାଉ? ପ୍ରୋସେସ୍ କହିଥାଉ। କ'ଣ କହିଥାଉ? ପ୍ରୋସେସ୍ କହିଥାଉ। ଏତିକି ବୁଝିଗଲ? ତାପରେ ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଏଇ ଜାଗାରେ ମୁଁ ତୁମମାନଙ୍କୁ ସ୍କାପ୍ୟୁଲାର ଡାଇଗ୍ରାମ ଦେଖେଇଛି। ସ୍କାପ୍ୟୁଲାଟା ଦେଖିବାକୁ କିଛି ଟ୍ରାଙ୍ଗୁଲାର ସେପ୍ର ବୋନ୍ଟା ଏବଂ ଏଇ ସ୍କାପ୍ୟୁଲାର ଆହୁରି ଡିଟେଲ ଯଦି ଆମେମାନେ ଷ୍ଟଡି କରିବା, ତାହେଲେ ତୁମେମାନେ ଦେଖିପାରୁଥିବ ଏଇ ଜାଗାରେ ସ୍କାପ୍ୟୁଲାରୁ ଗୋଟେ ଏମିତି ଷ୍ଟ୍ରକ୍ଚର ଏକ୍ସଟେଣ୍ଡ ହେଇଛି। ସ୍କାପ୍ୟୁଲା ଗୋଟେ ଟ୍ରାଙ୍ଗୁଲାର ଫ୍ଲାଟ୍ ସେପ୍ ବୋନ୍। ତ this is a flat shape bone. ଯଦି ଫ୍ଲାଟ୍ ସେପ୍ ବୋନ୍ରୁ କିଛି ଏକ୍ସଟେନସନ୍ ବାହାରେ, ତାକୁ ଆମେ କ'ଣ କହିଥାଉ? ପ୍ରୋସେସ୍ କହିଥାଉ। କ'ଣ କହିଥାଉ? ପ୍ରୋସେସ୍ କହିଥାଉ। ତ ଦେଖ, ଏଇ ଜାଗାରୁ ଗୋଟେ ଏମିତି ଏକ୍ସଟେନସନ୍ ବାହାରିଲା, ତ ଏକୁ ଗୋଟେ ପ୍ରୋସେସ୍ କୁହାଯିବ ଏବଂ ଏଇ ପ୍ରୋସେସକୁ କୁହନ୍ତି ଆକ୍ରୋମିଆନ ପ୍ରୋସେସ୍। କ'ଣ କୁହନ୍ତି? ଆକ୍ରୋମିଆନ ପ୍ରୋସେସ୍। ମନେ ରଖିବ, ତୁମର ସ୍କାପ୍ୟୁଲାରୁ ଗୋଟେ ପ୍ରୋସେସ୍ ବାହାରେ, ଯାହାକୁ ଆମେ ଆକ୍ରୋମିଆନ ପ୍ରୋସେସ୍ କହିଥାଉ। ଏଇ ଆକ୍ରୋମିଆନ ପ୍ରୋସେସର ଇନିସିଆଲ ପାର୍ଟ, ଯାହାକି ତୁମର ବୋନ୍ ସହିତ ବା ସ୍କାପ୍ୟୁଲା ସହିତ ଆଟାଚ୍ ଥାଏ, ତାକୁ ଜେନେରାଲି ଆମେମାନେ କହିଥାଉ ସ୍ପାଇନ୍। କ'ଣ କହିଥାଉ? ସ୍ପାଇନ୍। ମନେ ରଖିବ, ତୁମର ଆକ୍ରୋମିଆନ ପ୍ରୋସେସର ବେସ୍ଟା କୁ ଆମେ ନର୍ମାଲି ସ୍ପାଇନ୍ କହିଥାଉ। ହେଲା, ଏତିକି ବୁଝିପାଇଲ? ସ୍କାପ୍ୟୁଲା ଜାଣିପାଇଲ? ହେଲା। ତାପରେ ତୁମେମାନେ ଲକ୍ଷ୍ୟ କର, ଏଇ ଯୋଉ ସ୍କାପ୍ୟୁଲାର ଯୋଉ ଏକ୍ସଟେନସନ ବାହାରିଲା, ଯାହାକୁ ଆମେ ଆକ୍ରୋମିଆନ ପ୍ରୋସେସ୍ କହୁଛେ, ଏଇ ଆକ୍ରୋମିଆନ ପ୍ରୋସେସ୍ ତୁମର ପଛପଟୁ ଏମିତି ବାହାରିଛି, ଏଇ ବୋନ୍ରୁ ବାହାରିକି ଆଗକୁ ଆସିଛି। ବୁଝିପାଇଲ? ଏଇ ଆଗକୁ ଆସିକି ତୁମର କୋଉ ବୋନ୍ ସହିତ କନେକ୍ଟ ହେଇଛି ନା, ତୁମେମାନେ ଦେଖିପାରୁଥିବ, ଏଇ ଜାଗାରେ ତୁମର ଯୋଉ ବୋନ୍ଟି ଫିଲ୍ ହେଉଛି, ଏଇ ବୋନ୍ଟି ଯାଇକି ଆକ୍ରୋମିଆନ ପ୍ରୋସେସ୍ ସହିତ କ'ଣ ହେଇଛି? କନେକ୍ଟ ହେଇଛି। ତ ତମେ ଦେଖିପାରୁଥିବ, this is acromion process and this is clavicle, ଯାହାକୁ ଆମେ କଲାର ବୋନ୍ ବା ଏସ୍ ସେପ୍ ବୋନ୍ କହିଥାଉ। ମନେ ରଖିବ, କଲାର ବୋନ୍ ବା ଏସ୍ ସେପ୍ ବୋନ୍ ଜେନେରାଲି ଆମେମାନେ ତାକୁ କହିଥାଉ। ବୁଝିଲା ଯାହା କହିଲି? ଯାହାକୁ ଆମେ କ୍ଲାଭିକିଲ ମଧ୍ୟ କହୁଛେ। ତୁମେମାନେ ଯଦି ଜାଣିବ, କ୍ଲାଭିକିଲ ତୁମର ଏଇ ଜାଗାରେ ଆସିକି ତୁମର ଷ୍ଟର୍ନମ୍ ବା ଚେଷ୍ଟ ବୋନ୍ ସହିତ କନେକ୍ଟ ହେଇଛି। ବୁଝିପାରୁଛ ତ? ଯୋଉ ଷ୍ଟର୍ନମ୍ ରହିଲା, ତା ସହିତ ଆଟାଚ ହେଲା ଦିଟା ଏସ୍ ସେପ୍ ବୋନ୍, ଯାହାକୁ ଆମେମାନେ କ୍ଲାଭିକିଲ କହିଥାଉ। ଏତିକି ତୁମେମାନେ ମୁଁ ଭାବୁଛି ବୁଝିପାରିଥିବ। ବର୍ତ୍ତମାନ ଯଦି ମୁଁ ଯଦି ଏମିତି ଠିଆ ହେବି, ମୋର ପଛପଟର ତୁମେ ସ୍କାପ୍ୟୁଲାକୁ ଲକ୍ଷ୍ୟ କରିବ, ତାହେଲେ ତୁମମାନଙ୍କୁ କ'ଣ ଦେଖାଯିବ ନା କିଛି ଏକ୍ସଟେନସନ ଦେଖାଯିବ, ଯୋଉ ଏକ୍ସଟେନସନଟାକୁ ଆମେମାନେ ଆକ୍ରୋମିଆନ ପ୍ରୋସେସ୍ କହିଥାଉ। ବୁଝିପାରୁଥିବ? ଏବଂ ତମମାନଙ୍କୁ ଗୋଟେ ନୂଆ କଥା ଦେଖାଯିବ, କ'ଣ ନା ଆଉ ଗୋଟେ ପ୍ରୋସେସ୍ ମଧ୍ୟ ତୁମର ବାହାରିଥାଏ। କୋଉଥିରୁ ନା ସ୍କାପ୍ୟୁଲାରୁ। ଏବଂ ସେଇ ପ୍ରୋସେସକୁ ମୁଁ ତୁମମାନଙ୍କୁ ଏମିତିଆ ଦେଖେଇଛି। ଆକ୍ଚୁଆଲି ଏମିତିଆ ଷ୍ଟ୍ରକ୍ଚର ହିଁ ବାହାରିଥାଏ, ଯାହାକୁ ଆମେମାନେ ଗୋଟିଏ ନାଁ ଦେଇଥାଉ, ଯାହା ନାଁ ହେଲା କୋରାକଏଡ ପ୍ରୋସେସ୍। କ'ଣ କହିଲି? କୋରାକଏଡ ପ୍ରୋସେସ୍। ବୁଝିପାଇଲ ତ? ତୁମେମାନେ ଲକ୍ଷ୍ୟ କର, ଏଇ ଜାଗାରେ ଏମିତିଆ ଷ୍ଟ୍ରକ୍ଚର ହେଇଛି, ଯାହାକୁ ଆମେ କହିଥାଉ କୋରାକଏଡ ପ୍ରୋସେସ୍। ତମେମାନେ ଦେଖିପାରୁଥିବ, ସାପ ଭଳିଆ ହେଇଛି। କୋରା ମତଲବ କୋବ୍ରା। ତ କୋବ୍ରା ଭଳିଆ ସେପ୍ ହେଇଛି। କୋବ୍ରାରୁ ତମେମାନେ ମନେ ରଖିପାରିବ coracoid process, which is found in scapula. ଏତିକି ବୁଝିପାଇଲ? ପୁରା କ୍ଲିୟର ହେଇଥିବ ତ? ସ୍କାପ୍ୟୁଲାରୁ ତୁମର ଦୁଇଟି ପ୍ରୋସେସ୍ ଆରାଇଜ ହୁଏ। One is acromion process, another is coracoid process. ବୁଝିଲା ଯାହା କହିଲି? ନୂଆ କଥା ହେଲା କ'ଣ? ଏଇ ଯୋଉ କୋରାକଏଡ ପ୍ରୋସେସ୍ ଆରାଇଜ ହେଲା, ୟା ଭିତରେ ଦେଖ କିଛି ସ୍ପେସ୍ ଅଛି। ଏଇ ଯୋଉ ସ୍ପେସଟାକୁ ଆମେମାନେ ଗୋଟେ କ୍ୟାଭିଟି ବୋଲି କହିଥାଉ। ସେ କ୍ୟାଭିଟି ନାଁ ହେଲା ଗ୍ଲିନଏଡ କ୍ୟାଭିଟି। କୋଉ କ୍ୟାଭିଟିରେ? ଗ୍ଲିନଏଡ କ୍ୟାଭିଟି। ତମେମାନେ ଲକ୍ଷ୍ୟ କରିପାରୁଥିବ, ଏଇ ଜାଗାରେ ତୁମର ସ୍କାପ୍ୟୁଲା, ଏଇ ଜାଗାରେ ତୁମର ଆକ୍ରୋମିଆନ ପ୍ରୋସେସ୍, ଏଇ ଜାଗାରେ ତୁମର କ'ଣ କୋରାକଏଡ ପ୍ରୋସେସ୍। ତା ଭିତରେ ରହିଲା ଗୋଟେ କ୍ୟାଭିଟି, ଯାହାକୁ ଆମେମାନେ କହିଲେ କୋଉ କ୍ୟାଭିଟି? ଗ୍ଲିନଏଡ କ୍ୟାଭିଟି। କୋଉ କ୍ୟାଭିଟି? ଗ୍ଲିନଏଡ କ୍ୟାଭିଟି। ଏତିକି ବୁଝିଲ? ଆଚ୍ଛା, ଏଇ ଯୋଉ ଗ୍ଲିନଏଡ କ୍ୟାଭିଟିଟି ରହିଲା, ଏଇ ଗ୍ଲିନଏଡ କ୍ୟାଭିଟି ସହିତ ତୁମର ଏଇ ଜାଗାରେ ରହିଲା ଗ୍ଲିନଏଡ୍ କ୍ୟାଭିଟି। ଗ୍ଲିନଏଡ୍ କ୍ୟାଭିଟି ଭିତରେ ଆଟାଚ୍ ହେଲା କି ଜାଣିଛ ନା? ତୁମର ହ୍ୟାଣ୍ଡର ଫାଷ୍ଟ ବୋନ୍, ଯାହାକୁ କୁହନ୍ତି ହ୍ୟୁମେରସ୍। କ'ଣ କୁହନ୍ତି? ହ୍ୟୁମେରସ୍। ତ ତମେମାନେ ଦେଖିପାରୁଥିବ ଏଇ ଜାଗାରେ, this is scapula. ସ୍କାପ୍ୟୁଲାରୁ ବାହାରିଲା ଆକ୍ରୋମିଆନ ପ୍ରୋସେସ୍। ଆକ୍ରୋମିଆନ ପ୍ରୋସେସ୍ ପାଖରେ ବାହାରିଛି କ'ଣ? କୋରାକଏଡ୍ ପ୍ରୋସେସ୍। କୋରାକଏଡ୍ ପ୍ରୋସେସ୍ ଭିତରେ ଯେଉଁ ଗ୍ଲିନଏଡ୍ କ୍ୟାଭିଟି ଥିଲା, ସେଇ କ୍ୟାଭିଟି ଭିତରେ ତୁମର ପ୍ରଥମ ହ୍ୟାଣ୍ଡର ଫାଷ୍ଟ ବୋନ୍ କ'ଣ ସକେଟ୍ ଭଳିଆ ଜଏନ୍ ହେଇକି ଅଛି। ମାନେ ଯେମିତି ଏଇଟା ହେଲା ସକେଟ୍, ତା ଭିତରେ ବଲ୍ ଯେମିତି ଜଏନ୍ ହୁଏ, ବଲ୍ ସକେଟ୍ ଭଳିଆ ଜଏନ୍ ହେଇକି ତୁମର ହ୍ୟାଣ୍ଡର ବା ଆର୍ମର ଫାଷ୍ଟ ବୋନ୍, ଯାହାକୁ ଆମେ କହୁଛେ ହ୍ୟୁମେରସ୍, ଆଟାଚ୍ ହେଇକି ଅଛି। ବୁଝିପାରୁଛ ଯାହା କହିଲି? ତ ଏଇ ଜାଗାରେ ଯୋଉ ଆଟାଚମେଣ୍ଟଟି, ବୋନ୍ ବୋନ୍ ଭିତରେ ଯୋଉ ଆଟାଚମେଣ୍ଟଟି ହେଲା, ତାକୁ ଆମେ ଜଏଣ୍ଟସ୍ କହିଥାଉ ଏବଂ ଏଇ ଜଏଣ୍ଟସର ନାଁ ହେଲା ବଲ୍ ଆଣ୍ଡ ସକେଟ୍ ଜଏଣ୍ଟସ୍। ମନେ ରଖିବ, ଏଇ ଜଏଣ୍ଟସର ନାଁ କ'ଣ? Ball and sockets joint. Ball and socket joint ଗୋଟେ ପ୍ରକାର ସାଇନୋଭିଆଲ ଜଏଣ୍ଟସ୍। ତମେମାନେ +2 ଲେବୁଲରେ ପଢ଼ିକି ଆସିଥିବ। ଜଏଣ୍ଟସ୍ ତୁମର ତିନି ପ୍ରକାରର। One is fibrous joint, second is cartilaginous joint, third is synovial joints. ତ ସାଇନୋଭିଆଲ ଜଏଣ୍ଟସ୍ ଅଣ୍ଡରରେ ତୁମେମାନେ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ ପଢ଼ିଥିବ। ବୁଝିପାରୁଛ ଯାହା କହିଲି? ତ ଏତିକି ଜାଣି ସାରିଲା ପରେ ଆମେମାନେ ଯଦି ପ୍ରପରଲି ଦେଖିବା ଯେ ଏଇଟା ହେଉଛି acromion process which arises from କ'ଣ? Scapula. This acromion process connected with a S shape bone called as clavicle. ତା ଯୋଉଥିରେ ତୁମର ଦୁଇଟି କର୍ଭେଚର ଥାଏ, ତୁମେମାନେ ଇଜିଲି ଜାଣିପାରୁଥିବ। ବୁଝିଗଲା ଯାହା କହିଲି? ଆଚ୍ଛା, ବର୍ତ୍ତମାନ ଆମର ପେକ୍ଟୋରାଲ ଗର୍ଡଲର ଡିସ୍କସନ୍ ଟପିକ୍ ଖତମ ହେଇଗଲା। ତାପରେ ଆମେ ସିଧା ଯିବା କୋଉଠିକି ନା ଆର୍ମ। ଆର୍ମ ବିଷୟରେ ପଢ଼ିବା। ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଏଇ ଜାଗାରେ ମୁଁ ତୁମକୁ କ'ଣ ଦେଖେଇଛି ନା ସ୍କାପ୍ୟୁଲା ଦେଖେଇଛି। ସ୍କାପ୍ୟୁଲା ଭିତରେ ତୁମମାନଙ୍କୁ କୋରାକଏଡ୍ ପ୍ରୋସେସ୍ ଦେଖେଇଛି। କୋରାକଏଡ୍ ପ୍ରୋସେସର ଭିତରେ ଥିବା କ୍ୟାଭିଟିକୁ କୁହନ୍ତି ଗ୍ଲିନଏଡ୍ କ୍ୟାଭିଟି, ଯୋଉ କ୍ୟାଭିଟି ଭିତରେ ତୁମର ହ୍ୟାଣ୍ଡର ବା ଆର୍ମର ପ୍ରଥମ ବୋନ୍, ଯାହାକୁ ଆମେ କହୁଛେ ହ୍ୟୁମେରସ୍, ତା ଭିତରେ ବଲ୍ ଆଣ୍ଡ ସକେଟ୍ ଭଳିଆ ଜଏନ୍ ହେଇଛି। ତ ଏଇ ଯୋଉ ବୋନ୍ ନାଁ ହେଲା ହ୍ୟୁମେରସ୍, ଇଏ ହେଉଛି ଫାଷ୍ଟ ବୋନ୍ ଅଫ୍ ଆର୍ମ, ଯଦି ଉପର ଆଡ଼ୁ ଆମେ ମାନେ ଦେଖିବା। ଆଚ୍ଛା, ହ୍ୟୁମେରସର ତଳକୁ ଆମର କ'ଣ ବୋନ୍ ନାହିଁ କି? ଅଛି। ହ୍ୟୁମେରସର ତଳକୁ ଯୋଉ ବୋନ୍ ରହିଲା, ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଗୋଟେ ହେଲା ରେଡିୟସ୍ ଆଉ ଗୋଟେ ହେଲା ଅଲନା। କ'ଣ କହିଲି? ଅଲନା। ବୁଝିହେଲା ଯାହା କହିଲି? ତ this is humerus. Humerus ଦେଖିପାରୁଥିବ, ଏଇଟା ହେଉଛି ହ୍ୟୁମେରସ୍। ଏଇଠି ତୁମର ଦୁଇଟି ବୋନ୍ ଅଛି। ମନେ ରଖିବ, ଏଇ ଜାଗାରେ ତୁମର ଦୁଇଟି ବୋନ୍ ଅଛି। ଦେଖ, ଏଇଟା ହେଉଛି ମୋର ଥମ୍ବ ବା ବୃଦ୍ଧାଙ୍ଗୁଳି। ବୃଦ୍ଧାଙ୍ଗୁଳି ତଳେ ତୁମର ଗୋଟେ ବୋନ୍ ଥାଏ ଏମିତିଆ, ଆଉ ଏଠି ଗୋଟେ ଏମିତି ବୋନ୍ ଥାଏ। ତଳେ ମତଲବ ବୃଦ୍ଧାଙ୍ଗୁଳି ଯୋଉ ପଟେ ଅଛି ସେଇପଟ ସାଇଡ୍ରେ ଗୋଟେ ବୋନ୍ ଥାଏ, ଆଉ ଏଇ ଯୋଉ ସାନ ଆଙ୍ଗୁଳି, ଯୋଉଟାକୁ ଆମେ କାଣି ଆଙ୍ଗୁଳି କହୁଛେ, କାଣି ଆଙ୍ଗୁଳିର ତଳେ ଦେଖ ଯୋଉ ବୋନ୍ ରହିଲା, ସେଠି ବି ଗୋଟେ ବୋନ୍ ଥାଏ। ତ ଏଠି ଦୁଇଟି ବୋନ୍ ଥାଏ। ଗୋଟେ ବୋନ୍ ନାଁ ହେଲା ରେଡିୟସ୍, ଆଉ ଗୋଟେ ବୋନ୍ ନାଁ ହେଲା ଅଲନା। ବୁଝିଗଲା ଯାହା କହିଲି? ଗୋଟେ ହେଲା ରେଡିୟସ୍, ଆଉ ଗୋଟେ କ'ଣ? ଅଲନା। ବୁଝିପାରିଲ ରେଡିୟସ୍ ଆଉ ଅଲନା? ଆଚ୍ଛା, ରେଡିୟସ୍ ଯୋଉଠି ଯୋଉ ସିଧାରେ ରହିଲା ତୁମର, ସେଇ ସିଧାରେ କ'ଣ ଆସିବ? ଥମ୍ବ ଆସିବ। ଅଲନା ଯୋଉ ସିଧାରେ ରହିଲା, ସେଇଥିରେ ତୁମ କାଣି ଆଙ୍ଗୁଳି ଆସିବ। ବୁଝିପାରୁଛ ନା କହିଲି? ତ ଏଇଠି ତୁମେ ଲକ୍ଷ୍ୟ କର, ମୁଁ ସେଇ ହ୍ୟାଣ୍ଡଟା ଦେଖେଇଛି। କୋଉ ହ୍ୟାଣ୍ଡଟା କହିଲ? ରାଇଟ୍ ହ୍ୟାଣ୍ଡଟା। ରାଇଟ୍ ହ୍ୟାଣ୍ଡ ଦେଖିଲେ ଦେଖ, ଏଇଟା ହେଲା ରେଡିୟସ୍ ନା? ରେଡିୟସ୍ ସିଧାରେ ତୁମର କ'ଣ ଆସିବ? ଥମ୍ବ ଆସିବ। ଏବଂ ଦେଖ, ଏଇଟା କାଣି ଆଙ୍ଗୁଳି। କାଣି ଆଙ୍ଗୁଳି ସିଧାରେ ତୁମର କ'ଣ ଆସିବ? ଅଲନା ଯୋଉଠି ରହିଲା ତୁମର ସେଇ ସିଧାରେ କ'ଣ ଆସିବ? କାଣି ଆଙ୍ଗୁଳି ଆସିବ। ଏତିକି ବୁଝିଲା ଯାହା କହିଲି? ଆଚ୍ଛା, ଏଇଟା ହେଲା ହ୍ୟୁମେରସ୍, ଇଏ ହେଲା ରେଡିୟସ୍, ଇଏ ହେଲା ଅଲନା। ଆଚ୍ଛା, ଇମ୍ପୋର୍ଟାଣ୍ଟ କଥା କ'ଣ ଦେଖ, ହ୍ୟୁମେରସ୍, ରେଡିୟସ୍, ଅଲନା ଦେଖ ପରସ୍ପର ଗୋଟେ ଜାଗାରେ ଆଟାଚ୍ ହେଇଛନ୍ତି ସମସ୍ତେ। ମାନେ ହ୍ୟୁମେରସ୍ ବି ତୁମର କ'ଣ, ସରି, ରେଡିୟସ୍ ତୁମର ହ୍ୟୁମେରସ୍କୁ ଟଚ୍ କରିଛି, ଅଲନା ବି ତୁମର ହ୍ୟୁମେରସ୍କୁ କ'ଣ କରିଛି? ଟଚ୍ କରିଛି। ଆଚ୍ଛା, ଦୁଇଟା ଯାକ ଟଚ୍ କରନ୍ତି, ତାକୁ ଆମେ ଜଏଣ୍ଟସ୍ କହିଥାଉ। ବୋନ୍ ବୋନ୍ ଜଏଣ୍ଟସ୍ ହେଲା। ତ ଏଇ ଯୋଉ ଜଏଣ୍ଟସ୍ ନା ଦେଖିପାରୁଛ, ଏଇ ଯୋଉ ଜଏଣ୍ଟସ୍ ଜାଣିପାରୁଛ ନା ନାଇଁ? ଏଇ ଜଏଣ୍ଟସ୍ ଦେଖ, ଗୋଟିଏ ସାଇଡକୁ କିଛି ବାଟ ପର୍ଯ୍ୟନ୍ତ ଖୋଲୁଛି। ଆଉ କ'ଣ ତମେ ଏପଟକୁ ହାତ ମୋଡ଼ି ଦଉଛି? ମୋଡ଼ି ପାରୁନ ନା। ଯଦି ଏଇଠୁ ଆମେ ଧରିବା, ତାହେଲେ ଦେଖ ଏମିତି ହିଁ ଓପେନ୍ ହେଇପାରୁଛି, ଆଉ ଏପଟକୁ ଯାଇପାରୁନି। ତ ଏ ପ୍ରକାର ଜଏଣ୍ଟସକୁ ଆମେ ଜେନେରାଲି କହିଥାଉ ସାଇନୋଭିଆଲ ଜଏଣ୍ଟସ୍, ଯାହା ଭିତରେ ବି ତମେ କହିବ ତାର ନାଁ ସାର୍ କ'ଣ ନା ହିଞ୍ଜ ଜଏଣ୍ଟ। କ'ଣ କହିଲି? ହିଞ୍ଜ ଜଏଣ୍ଟ। କ'ଣ କହିଲି ଆଉ ଥରେ? ହିଞ୍ଜ ଜଏଣ୍ଟ। ବୁଝିଲା? ଯାକେ ହିଞ୍ଜ ହେଇକି ଅଛି, ତମେ ଫିଜିକ୍ସରେ ପଢ଼ିଥିବ, ହିଞ୍ଜ ହେଲା।
ବୁଝୁଛ ନା ନାଇଁ? ତମେ ଅସିଲେସନ ଚାପ୍ଟରରେ ପଢିଥିବ ହିଞ୍ଜ। ଆରେ ଇଏ ସର୍ ନୋ। ତ ଏଥିରୁ ତୁମମାନେ କ୍ଲିଅରଲି ଜାଣିପାରୁଥିବ, this is humerus, this is radius, ulna, which is joined by କୋଉ ଜଏଣ୍ଟସ୍? ହିଞ୍ଜ ଜଏଣ୍ଟସ୍। ଆଚ୍ଛା, ଏଠି କୋଉ ଜଏଣ୍ଟସ୍ ଥିଲା? Ball and socket joint. ଆଚ୍ଛା, ଦିଟା ଯାକ ଜଏଣ୍ଟସ୍ କୋଉ ଜଏଣ୍ଟସ୍? ସାଇନୋଭିଆଲ ଜଏଣ୍ଟସ୍। ତମେମାନେ +2 ଲେବୁଲରେ ମଧ୍ୟ ପଢିଥିବ, ଯଦି ଭଲ ଟିଚର ପାଖେ ପଢିଥିବ, ନହେଲେ ପଢିନଥିବ। ଏତିକି ବୁଝିଲା ଯାହା କହିଲି? ତ ଏତିକି ତମେ ଜାଣିଗଲ। ତାପରେ ଦେଖ, ମୁଁ ତୁମମାନଙ୍କୁ ନା ଯୋଉ ଟିକେ କହିଲି ଜଏଣ୍ଟସ୍, ତ ଜଏଣ୍ଟସ୍ ବିଷୟରେ ତୁମମାନେ ଲକ୍ଷ୍ୟ କର। ଜଏଣ୍ଟସ୍ ତୁମର ତିନି ପ୍ରକାର, ଗୋଟେ ହେଲା ଫାଇବ୍ରସ୍ ଜଏଣ୍ଟ, କାର୍ଟିଲାଜିନସ୍ ଜଏଣ୍ଟ, ଆଉ ଗୋଟେ ହେଲା ସାଇନୋଭିଆଲ ଜଏଣ୍ଟସ୍। ଆଚ୍ଛା, ଫାଇବ୍ରସ୍ ଜଏଣ୍ଟରେ କୌଣସି ପ୍ରକାର ମୁଭମେଣ୍ଟ ହୁଏନି। ମନେ ରଖିବ, ହାଡ଼ ହାଡ଼ ଭିତରେ ଯଦି ଫାଇବ୍ରସ୍ ଜଏଣ୍ଟ ଥାଏ, ତାହେଲେ ହାଡ଼ କେବେ ବି ହଲଚଲ ହେବନି। ଏ ଜଏଣ୍ଟସ୍ କେବେ ବି ହଲଚଲ କରିବାକୁ ଦେବନି ସେ ବୋନ୍କୁ, ତାକୁ କହିବା ଫାଇବ୍ରସ୍ ଜଏଣ୍ଟ। ସାର୍, ମିଳେ କେଉଁଠି ଫାଇବ୍ରସ୍ ଜଏଣ୍ଟ? ଯେଲା ତମେମାନେ ଜାଣିଛ, ଯେଉଁ ବୋନ୍ ଥିଲା ତୁମର କ୍ରାନିୟମରେ, କ୍ରାନିୟମରେ ତୁମର ଆଠଟି ବୋନ୍ ଥିଲା, ପଢ଼େଇଛି, frontal, temporal, parietal, occipital, ethmoid, sphenoid, ପଢ଼େଇଛି ନା ପଢ଼େଇନି? ପଢ଼େଇଛି। ତ ଏଇ ଯେଉଁ ସବୁ ବୋନ୍ ରହିଲା, ଫ୍ରଣ୍ଟାଲ, ପାରାଇଟାଲ, ଏମାନେ ସବୁ ପରସ୍ପର କନେକ୍ଟେଡ୍ ହେଇଛନ୍ତି ଥ୍ରୁ କୋଉ ବଣ୍ଡ? ଫାଇବ୍ରସ୍ ଜଏଣ୍ଟ। ମନେ ରଖିବ, ଥ୍ରୁ କୋଉ ଜଏଣ୍ଟସ୍? Fibrous joint. Fibrous joint ଯେତେବେଳେ ହବ, ବୋନ୍ର କୌଣସି ପ୍ରକାର ମୁଭମେଣ୍ଟ ହବନି। ତମେ ତ ଚାହିଁଲେ ଏମିତି ଆମର ମୁଣ୍ଡକୁ ଏମିତି ଏମିତି କମେ କରିଦିଅନ୍ତ, କ'ଣ ଖପୁରି ଗୁଡ଼ାକୁ ଏପଟ ସେପଟ କରିଦିଅନ୍ତ, କରିପାରୁଛ କି ରେ? ଅଟୋମେଟିକାଲି ହବ ନାହିଁ, କାରଣ they are joined by fibrous joint. ଏତିକି ବୁଝିପାରିଲେ ଯାହା କହିଲି? ଆଚ୍ଛା, କାର୍ଟିଲାଜିନସ୍ ଜଏଣ୍ଟ କ'ଣ ସାର୍? ନା ଯୋଉ ଜାଗାରେ କି slight movement possible, slight movement ହେଇପାରିବ। ଆଉ କାର୍ଟିଲାଜିନସ୍ ଜଏଣ୍ଟ କୋଉଠି ଅଛି, ମୁଁ ତୁମମାନଙ୍କୁ ପଢ଼େଇବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାପରେ ସାଇନୋଭିଆଲ ଜଏଣ୍ଟସରେ ମ୍ୟାକ୍ସିମମ୍ ମୁଭମେଣ୍ଟ। ତମେମାନେ ଦେଖ, ଏମିତି ହାତକୁ ଏମିତି ଏମିତି କରିପାରୁଛ, ହେଲା, ମ୍ୟାକ୍ସିମମ୍ ମୁଭମେଣ୍ଟ ହ୍ୟାଣ୍ଡ ରହିପାରୁଛି। ଆରେ ହଁ ନା ନାହିଁ? ତ ଏଇଟା କୋଉ ପ୍ରକାର ଜଏଣ୍ଟ? ସାଇନୋଭିଆଲ ଜଏଣ୍ଟସ୍, ଯୋଉଥିରେ କି ମ୍ୟାକ୍ସିମମ୍ ମୁଭମେଣ୍ଟ ହେଇପାରିବ, ଯାହା ଅଣ୍ଡରରେ ଆମେ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ ପଢୁଛେ। Hinge joint, hinge joint, this is hinge joints, ଜାଣିପାରୁଥିବ। ଏଇଠି କୋଉଠି? Humerus, radius, ulna hinge joint ଦ୍ୱାରା ଜଏନ୍ ହେଇଛନ୍ତି। ଜାଣିପାରୁଛ ନା ଜାଣିପାରୁନ? ତ ଇଏ ହେଲା କଥା। ତାପରେ ତୁମେମାନେ ଲକ୍ଷ୍ୟ କର, ଆମେ ପୁଣି ଫେରିଯିବା ସେ ହ୍ୟାଣ୍ଡର ବୋନ୍କୁ। ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଏଇଟା ହେଲା କ'ଣ? ଏଇଟା ହେଲା ତୁମର ହ୍ୟୁମେରସ୍, ଏଇଟା ହେଲା ରେଡିୟସ୍, ଏଇଟା ହେଲା ଅଲନା। ଲକ୍ଷ୍ୟ କ'ଣ କରିବ? ହ୍ୟୁମେରସ୍, ରେଡିୟସ୍, ଅଲନା ପରସ୍ପର inter connected through hinge joint, no doubt. କିନ୍ତୁ ତମେମାନେ ତଳକୁ ଲକ୍ଷ୍ୟ କର, ଏ ଜାଗାରେ ମୁଁ ଏ ଆଠଟି ଡଟ୍ କରିଛି। ଡଟ୍ ନୁହଁ, ଏଟା ବୋନ୍। ଆଉ ଏଇ ଯୋଉ ଆଠଟି ବୋନ୍ ନା ତୁମର ଏଇ ଜାଗାରେ ଥାଏ, ଦେଖିପାରୁଛ? ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗାରେ ହେଲା। ତାକୁ ଆମେ ରିଷ୍ଟ କହିଥାଉ। କ'ଣ କହିଥାଉ? ରିଷ୍ଟ। ଆଉ ଏ ପ୍ରକାର ବୋନ୍କୁ ଆମେ ରିଷ୍ଟ ବୋନ୍ କହିଥାଉ ବା ତାକୁ କେହି କେହି କାର୍ପେଲ ମଧ୍ୟ କୁହନ୍ତି। ମନେ ରଖିବ, କ'ଣ କୁହନ୍ତି? କାର୍ପେଲ। କାର୍ପେଲ କେତୋଟି ନା ଆଠଟି। ମନେ ରଖିବ, କାର୍ପେଲ ବୋନ୍ କେତେଟା? ଆଠଟା। ଏତିକି କ୍ଲିୟର ହେଇଗଲା ଯାହା କହିଲି? ଆଚ୍ଛା, ଜାଣିଗଲ। ବର୍ତ୍ତମାନ ସାର୍ ଆମେ ଆଗକୁ କ'ଣ ଜାଣିବା ଦେଖ। ଆଚ୍ଛା, ତୁମେମାନେ ଗୋଟେ କଥା ଲକ୍ଷ୍ୟ କର, ଏଇ ଜାଗାରେ ତୁମେମାନେ ଗୋଟେ କଥା ଲକ୍ଷ୍ୟ କରିପାରୁଥିବ, this is humerus, this is radius, this is ulna. ଆରେ ହଁ ନା ନାଇଁ? ହ୍ୟୁମେରସ୍, ରେଡିୟସ୍, ଅଲନା ଦେଖ ପରସ୍ପର ଇଣ୍ଟର କନେକ୍ଟେଡ୍। ଏ ଜାଗାରେ ପୁରା ଇଣ୍ଟର କନେକ୍ଟେଡ୍, ନୋ ଗ୍ୟାପ୍ ହେଲା। ମନେ ରଖିବ, ଏଇ ଜାଗାରେ ପୁରା ଇଣ୍ଟର କନେକ୍ଟେଡ୍ ହେଲା। କିନ୍ତୁ ତମେ ଲକ୍ଷ୍ୟ କର, ହ୍ୟୁମେରସ୍ ତୁମର କାର୍ପେଲ ସହିତ ଟଚ୍ କରିଛି, ହଁ ନା ନାଇଁ? କିନ୍ତୁ ଅଲନା ଦେଖ କାର୍ପେଲ ସହିତ ଟଚ୍ କରିନି। ଏଇଟା ଇମ୍ପୋର୍ଟାଣ୍ଟ। ଅଲନା ନେଭର ଟଚ୍ କ'ଣ? କାର୍ପେଲ। ଇମ୍ପୋର୍ଟାଣ୍ଟ ହେଲା। କିନ୍ତୁ ହ୍ୟୁମରସ୍ ଦେଖ ଟଚ୍ କରିଛି। ବୁଝିପାରିଲେ ଯାହା କହିଲି? ନୂଆ କଥା କ'ଣ? କାର୍ପେଲ ଆଗକୁ ଦେଖ, ତୁମର ଲମ୍ବା ଲମ୍ବା କରିକି ମୁଁ ପାଞ୍ଚଟି ବୋନ୍ କରିଛି। ଏଇଠି ତୁମେମାନେ ଦେଖିପାରୁଥିବେ, ଏଇ ଯୋଉ ପାପୁଲି, ଯାହାକୁ ଆମେ ପାମ୍ କହିଥାଉ, 1, 2, 3, 4, 5। ତ ପାଞ୍ଚଟି ବୋନ୍ ତୁମର ପାପୁଲିରେ ଥାଏ, ହେଲା। ତ ଦେଖ, ଯାହାକୁ ଆମେମାନେ କହିଥାଉ କ'ଣ? ପାମ୍ ବୋନ୍। କ'ଣ କହିଥାଉ? Palm bone. ମନେ ରଖିବ, ପାପୁଲିରେ ଥିବା ବୋନ୍କୁ ଆମେ ଜେନେରାଲି କ'ଣ କହିଥାଉ? Palm bone. ବୁଝିଲା ଯାହା କହିଲି? କ୍ଲିଅରଲି ଜାଣିପାରିଲ? ତ ସେଇ କଥା କରାହେଇଛି। ଆଉ ଯାହାର ନାଁ କ'ଣ? ମେଟାକାର୍ପେଲ। ମନେ ରଖିବ, କ'ଣ ତା ନାଁ? ମେଟାକାର୍ପେଲ। ଏଇଟା ହେଲା କାର୍ପେଲ, ଏଇଟା ହେଲା ମେଟାକାର୍ପେଲ। କାର୍ପେଲ ଆଠଟି, ମେଟାକାର୍ପେଲ ପାଞ୍ଚଟି। କାର୍ପେଲ ଆଠଟି, ମେଟାକାର୍ପେଲ ପାଞ୍ଚଟି। ମନେ ରହିଲା ତ? ଆସ୍ତେ ଆସ୍ତେ ମନେ ରହିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତୁମେମାନେ ଟିକିଏ ପରିଶ୍ରମ କର, ଦେଖିବ ମନେ ରହିଯିବ ଆରାମସେ, ହେଲା। ଆଉ ଥରେ ଦେଖ, humerus, radius, ulna, carpal, metacarpal. ତାପରେ ଆମେ ସିଧା ଆସିବା ଆଙ୍ଗୁଠି, ଯାହାକୁ ଆମେ ଡିଜିଟ୍ସ କହିଥାଉ, ଡିଜିଟ୍ ବୋନ୍ କହିଥାଉ ଆମେ, ହେଲା। ଆଙ୍ଗୁଠିରେ ତମେମାନେ ଲକ୍ଷ୍ୟ କର, ବୃଦ୍ଧାଙ୍ଗୁଳିରେ ଦିଟା ବୋନ୍, ଏ ଜାଗାରେ ଦେଖ ତିନିଟା, ଏ ଜାଗାରେ ତିନିଟା, ଏ ଜାଗାରେ ତିନିଟା, ଏ ଜାଗାରେ ତିନିଟା। ତ ତମେମାନେ ଲକ୍ଷ୍ୟ କରିପାରୁଥିବ, ହ୍ୟୁମେରସ୍ ଯୋଉ ପଟେ ଅଛି ସେଇପଟେ ତୁମର କ'ଣ ଥିବ? ବୃଦ୍ଧାଙ୍ଗୁଳି ଥିବ, ଥମ୍ ଥିବ। ଥମ୍ବର ଦିଟା ବୋନ୍ ଦେଖ, ଏଥିରେ ସବୁଥିରେ କୋଉଥିରେ କେତେଟା ବୋନ୍? ତିନି ତିନିଟା ବୋନ୍ ହେଲା। ଏସବୁ ତିନି ତିନିଟା ବୋନ୍। କ୍ଲିଅରଲି ବୁଝିପାରୁଛ? ବୁଝିପାରିଲ ତ? ଦେଖ, ଚିନ୍ତା କର, 3 3 6 3 9 10 11 12 13 14। ତାହେଲେ ଆମେ ଏ ଯେଉଁ ଆଙ୍ଗୁଠିରେ ଯେଉଁ ବୋନ୍ ରହିଲା, ତାକୁ ଆମେ ଜେନେରାଲି ଫାଲେଞ୍ଜେସ୍ କହିଥାଉ ବା ତାକୁ ଡିଜିଟ୍ ବୋନ୍ କୁହନ୍ତି, ଯେଉଁଥିରେ କି କେତେଟା ବୋନ୍ ଥାଏ? 14ଟା ବୋନ୍ ଥାଏ। ତ ତମେମାନେ ଇଜିଲି ଜାଣିପାରୁଥିବ, ହ୍ୟୁମେରସ୍ ଗୋଟିଏ, ଏଇନା ତୁମମାନଙ୍କୁ କାଲକୁଲେଟ୍ କରିକି ମଧ୍ୟ କହିଦେବି। ଦେଖ, ହ୍ୟୁମେରସ୍ ଦେଖ କେତେଟା? ଗୋଟିଏ, ରେଡିୟସ୍ ଗୋଟିଏ, ଅଲନା ଗୋଟିଏ, କାର୍ପେଲ ଆଠଟା, ମେଟାକାର୍ପେଲ ପାଞ୍ଚଟା, ଫାଲେଞ୍ଜେସ୍ 14ଟା। ବୁଝିପାରିଲେ ଯାହା କହିଲି? ତାହେଲେ ଟୋଟାଲ ମିଶିକି କେତେ ହବ? ତମମାନେ ମିଶାଅ ଦେଖିବ, ମିଶିଲେ ତୁମର 30ଟା ହିଁ ଆସିବ। ତ ଗୋଟିଏ ହ୍ୟାଣ୍ଡରେ ଆମର 30ଟା ବୋନ୍ ରହିଲା, ଯାହାକୁ ଆମେ ଆର୍ମ କହୁଛେ। ତା ଅର୍ଥ ଦୁଇଟି ହ୍ୟାଣ୍ଡରେ କେତୋଟି ବୋନ୍ ଆସିବ? 60ଟା। ଆଉ ଥରେ କହିଦଉଛି, ଏଠେଇ ରହିଲା ତୁମର ସ୍କାପ୍ୟୁଲା ଦିଟା, ଏଠେ ରହିଲା ତୁମର କଲାର ବା କ୍ଲାଭିକିଲ ଦିଟା, ଚାରିଟା ହେଲା। ତାହେଲେ ପେକ୍ଟୋରାଲ ଗର୍ଡଲରେ କେତେଟା ବୋନ୍? ଚାରିଟା ବୋନ୍, ଦିଟା ସ୍କାପ୍ୟୁଲା, ଦିଟା କ୍ଲାଭିକିଲ। ମନେ ରହିଲା? ତାପରେ ତୁମର ଆର୍ମକୁ ପଳେଇ ଆସ। ଆର୍ମରେ ଆସିଲା ହ୍ୟୁମେରସ୍ ଗୋଟିଏ, ରେଡିୟସ୍ ଗୋଟିଏ, ଅଲନା ଗୋଟିଏ, କାର୍ପେଲ ତୁମର ଆଠଟା, ମେଟାକାର୍ପେଲ ପାଞ୍ଚଟା, ଫାଲେଞ୍ଜେସ୍ କେତେଟା? ପାଞ୍ଚଟା। ଫାଲେଞ୍ଜେସ୍ ପାଞ୍ଚଟା, ଏ ସରି, ଫାଲେଞ୍ଜେସ୍ ହେଉଛି 14ଟା, ପାଞ୍ଚଟା କହିଦେଲି, 14ଟା। ତ ମିଶିଲେ କେତେ ହବ ନା 30ଟା। ଗୋଟିଏ ହ୍ୟାଣ୍ଡରେ ଯଦି 30ଟା ବୋନ୍ ରୁହେ, ଦୁଇଟି ହ୍ୟାଣ୍ଡରେ କେତୋଟି ବୋନ୍ ରହିବ? 60ଟା। ପୁରା କ୍ଲିଅର ହେଇଗଲା ଯାହା କହିଲି। ତାପରେ ତମେମାନେ ବର୍ତ୍ତମାନ ଡାଇଗ୍ରାମକୁ ଦେଖିକି ଖୁସି ହେଇପାରିବ। ଏଇ ଜାଗାରେ ତୁମେମାନେ ଲକ୍ଷ୍ୟ କରିପାରୁଥିବ, this is two scapula. ସ୍କାପ୍ୟୁଲାରେ ଦେଖ ଆରାଇଜ ହେଇଛି, ଏଇଟା କ'ଣଟା? ଏଇଟା କ'ଣ? ଏଇଟା ହେଉଛି ତୁମର ଆକ୍ରୋମିଆନ ପ୍ରୋସେସ୍। ଏଇ ଜାଗାରେ ରହିଲା ଗ୍ଲିନଏଡ୍ କ୍ୟାଭିଟି। ତମେମାନେ ଆହୁରି ଡିଟେଲରେ ମଧ୍ୟ ଏଇଠି ଜାଣିପାରିବ। ତମେମାନେ ଦେଖ, ଏଇଠି ଏଇ ଯୋଉ ଡାଇଗ୍ରାମଟା ତମେମାନେ ଲକ୍ଷ୍ୟ କର, ଦେଖ, this is scapula. ସ୍କାପ୍ୟୁଲାରୁ ଏଇଠି ଦେଖ ତମେମାନେ କ'ଣ ବାହାରିଛି। ଦେଖ, ସ୍କାପ୍ୟୁଲାରୁ ଦେଖ, ଏଇ ଜାଗାରେ ତୁମର ଆକ୍ରୋମିଆନ ପ୍ରୋସେସ୍ ବାହାରିଲା, ଦେଖିପାରୁଛ? ଏଇଟା ହେଉଛି ଆକ୍ରୋମିଆନ ପ୍ରୋସେସ୍। ଏ ଆକ୍ରୋମିଆନ ପ୍ରୋସେସ୍ ସହିତ କନେକ୍ଟ ହେଲା କିଏ? କ୍ଲାଭିକିଲ, ଆରେ ଯାହାକୁ ଆମେ କଲାର ବୋନ୍ କହୁଛେ, ଆରେ ହଁ ନା ନାହିଁ? ତ ଏଇ ଜାଗାରେ ଦେଖ, ତୁମର କୋବ୍ରା ଭଳିଆ ଗୋଟେ କ'ଣ ବାହାରିଛି? ବୋନ୍ ବାହାରିଛି, ଯାହାକୁ ଆମେ କ'ଣ କହୁଛେ? ଆକ୍ରୋମିଆନ ପ୍ରୋସେସ୍ ହେଲା। ଏଇ ଜାଗାରୁ ସେଟା ଏକ୍ସଟେଣ୍ଡ ହେଲା। ଏ ଆକ୍ରୋମିଆନ ପ୍ରୋସେସ୍ ଭିତରେ ଗୋଟେ ଗడ్ଢା ଅଛି, ଏ ଗడ్ଢାକୁ କୁହନ୍ତି ଗ୍ଲିନଏଡ୍ କ୍ୟାଭିଟି, ଯାହା ଭିତରେ ତୁମର ହ୍ୟୁମେରସଟା ଫିଟ୍ ହେଲା। ଦେଖିପାରୁଥିବ, ଇଜିଲି ବୁଝିପାରୁଥିବ, କିଛି କଷ୍ଟ ଲାଗୁନଥିବ, ଜାଣି ମଧ୍ୟ ପାରୁଥିବ। ତାପରେ ଯଦି ତୁମେମାନେ ଟିକେ ଭଲସେ ଦେଖିବ, ଏଇଠି ତମେମାନେ ଇଜିଲି ଅବଜର୍ଭ କରିପାରିବ, this is sternum. This is କ'ଣ? This is sternum. ଏଇ ଷ୍ଟର୍ନମ୍ରେ ତମେ ଲକ୍ଷ୍ୟ କର, ଷ୍ଟର୍ନମ୍ ସହିତ ଆଟାଚ୍ ହେଇଛି ଦେଖ ଏଇ ଯୋଉ କ୍ଲାଭିକିଲ, ଦେଖିପାରୁଛ? ଏଇ ଯେ କ୍ଲାଭିକିଲ ଦେଖ ଆଟାଚ୍ ହେଇଛି। ଆଉ ମନେ ରଖିବ, କ୍ଲାଭିକିଲରେ ଦୁଇଟା କର୍ଭେଚର ଥାଏ, ସେଥିପାଇଁ ତାକୁ ଏସ୍ ସେପ୍ ବୋନ୍ କୁହନ୍ତି, ମନେ ରଖିବ। ଏଇ ଜାଗାରେ ଦେଖ, ତୁମର ଗୋଟେ ଏକ୍ସଟେନସନ ଆସିଲା, ଯାହାକୁ ଆମେ କ'ଣ କହୁଛେ? କୋରାକଏଡ୍ ପ୍ରୋସେସ୍। କୋରାକଏଡ୍ ପ୍ରୋସେସ୍ ଭିତରେ ରହିଲା ଗ୍ଲିନଏଡ୍ କ୍ୟାଭିଟି, ଯାହା ଭିତରେ ତୁମର ହ୍ୟୁମେରସର ହେଡ୍ ଫିଟ୍ ହେଲା। ଜାଣିପାରୁଛ? ଇଜିଲି ଜାଣିପାରୁଥିବ, ବୁଝିପାରୁଥିବ ଡିଟେଲରେ। ତାପରେ ତମେ ଲକ୍ଷ୍ୟ କର, ଏଇ ଜାଗାରେ ପୁରା କ୍ଲିଅର କଟ୍ ତମମାନଙ୍କୁ ଦେଖାଯିବା ଦରକାର। This is humerus, radius, ulna. ଦେଖ, ରେଡିୟସ୍ ଯୋଉ ପଟେ ଅଛି ସେଇପଟେ ତମେମାନେ ଲକ୍ଷ୍ୟ କରିପାରୁଥିବ କ'ଣ ଅଛି ନା ବୃଦ୍ଧାଙ୍ଗୁଳି ଅଛି। ରେଡିୟସ୍ ଯୋଉ ପଟେ ଅଛି ସେଇପଟେ ଦେଖ ବୃଦ୍ଧାଙ୍ଗୁଳି ଅଛି। ତମେମାନେ ଯଦି ଏଇ ବୋନ୍ଟାକୁ ଭଲସେ ଦେଖିବ, ଜାଣିପାରୁଥିବ। ଦେଖ, ଏଇଠି ଏଇଟା ହେଲା ହ୍ୟୁମେରସ୍ ନା, ତାକୁ ରେଡିୟସ୍ ହେଲା, ଦେଖ ଦିଟା ଯାକ ଆଟାଚ୍ ହେଇକି ଅଛନ୍ତି, ହେଲା। କିନ୍ତୁ ଦେଖ, ଏଇ ଜାଗାରେ ଏଇଟା ହେଲା ତୁମର କ'ଣ? ଏଇଟା ହେଲା ତୁମର କ'ଣ? ଆରେ ଜାଣିପାରୁଛ ଟି? ଏଇଟା ହେଲା ତୁମର କ'ଣ? ରେଡିୟସ୍। ରେଡିୟସ୍ ଦେଖ କାର୍ପାଲ ବୋନ୍ ସହିତ ଆଟାଚ୍ ହେଲା, କିନ୍ତୁ ଦେଖ ଅଲନା ଆଟାଚ୍ ହେଇନି। ତ ଏଇଟା ତୁମମାନଙ୍କ ପାଇଁ ନୂଆ କଥା। ଦେଖ, ଅଲନା ଆଟାଚ୍ ହେଇନି, ବୁଝିପାରୁଛ? ତ ଇଏ ହେଲା କଥା, ତମେମାନେ ଜାଣି ମଧ୍ୟ ପାରୁଥିବ। ତାପରେ ଏଇ ଜାଗାରେ ଫୁଲ୍ ଡିଟେଲରେ ତମେମାନେ ପୁରା ଅବଜର୍ଭ କରିପାରିବ। This is scapula, this is clavicle ହେଲା, this is humerus, this is radius, ulna, carpal, metacarpal ଆଉ ଫାଲେଞ୍ଜେସ୍। ବୁଝିପାଇଲ? 14ଟି ବୋନ୍ ହେଉଛି ଫାଲେଞ୍ଜେସ୍। ତ କ୍ଲିଅରଲି ଜାଣିପାଇଲ, ଇଏ ହେଉଛି କଥା। ଦେଖିବ, ଏଇ ଯେଉଁ ସ୍ପେଲିଂ ଗୁଡ଼ା ଟିକେ ଯଦି ତମେ କରେକ୍ଟ, ମାନେ ଯଦି ମୋର ଭୁଲ ହେଇଥାଏ, କେଉଁ ଜାଗାରେ ଏ ଇ ହେବା କଥା ଯଦି ଭୁଲ ହେଇଥାଏ, ତାକୁ ଟିକେ କରେକ୍ଟ କରିଦେବ। ଏତିକି ତମେମାନେ କରିପାରିବ, ହେଲା। ତ ଇଏ ହେଉଛି କଥା। ମୁଁ ଭାବୁଛି ତମେମାନେ ଇଜିଲି ସବୁ ଜିନିଷ ଜାଣିପାରିଲ ଆଜି। ମୁଁ ଭାବୁଛି ଆଜି ତମେମାନେ ଭଲସେ ଜାଣିପାରିଲ ଆର୍ମ ଆଉ ପେକ୍ଟୋରାଲ ଗର୍ଡଲ ବିଷୟରେ। ଯଦି ଲେକ୍ଚର ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠେଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ୟାର ବେନିଫିଟ୍ସ ପାଇବେ। ଦ୍ୱିତୀୟ କଥା, ତୁମକୁ ନୋଟ୍ସ ଦରକାର, କ'ଣ କରିବ କହିଛି। ସିଧା ଯିବ ପ୍ଲେ ଷ୍ଟୋରକୁ, ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି, ତୁମମାନଙ୍କୁ ସେଥିରେ ନୋଟ୍ସ ମିଳିବ। କେମିତି ରେଜିଷ୍ଟ୍ରେସନ କରିବ, +3 BSc ସେକ୍ସନରେ ତୁମେମାନେ ୟାର ନୋଟ୍ସ ପାଇବ। ବୁଝିଲା ଯାହା କହିଲି? ରହିଲି। ନେକ୍ସଟ ଲେକ୍ଚରରେ କ'ଣ ପଢ଼େଇବା? ପେଲଭିକ୍ ଗର୍ଡଲ। କ'ଣ ପଢ଼େଇବା? ପେଲଭିକ୍ ଗର୍ଡଲ ପଢ଼େଇବା। ପେଲଭିକ୍ ଗର୍ଡଲଟି ତୁମର ସରିଲା ପରେ ପୁରା ଆପେଣ୍ଡିକୁଲାର ସ୍କେଲିଟନର କନସେପ୍ଟ ଖତମ, ଆକ୍ସିଆଲ ସ୍କେଲିଟନର ଖତମ କନସେପ୍ଟ ମୁଁ ସାରି ଦେଇଛି। ତାପରେ ଥିଓରିଟିକାଲ ପାର୍ଟକୁ ଯିବା, ଇଜିଲି ସବୁ ଜିନିଷ ବୁଝି ହେବ। ଆଉ ଭଲସେ ବୁଝିକି ପଢ଼। ଲାଇଫରେ ଯଦି ପଢ଼ୁଛ, ବୁଝିକି ପଢ଼, ମନେ ରଖିଥ, ବହୁତ କାମ ଦେବ, ଆଗକୁ ବହୁତ କାମ ଦେବ। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା।